Friends, welcome back to my channel. Friends, actually ମୁଁ ଗାଧେଇକି ଫ୍ରେଶ୍ ଅପ୍ ହେଇସାରିଛି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ, ଆପଣମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି ତ ମୋ ବ୍ଲଗ୍କୁ ଲାଇକ୍ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ମୁଁ ଇନଷ୍ଟାଗ୍ରାମ ଆଇଡି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏବେ ତ ଜଷ୍ଟ ମୁଁ ଗାଧେଇକି ଆସିଲି, ତ ଟିକେ ମାନେ ଏବେ ଯିବା ରୋଷେଇ କରିବା, ଲଞ୍ଚ ପ୍ରିପେୟାର କରିବା। ଲଞ୍ଚ ପ୍ରିପେୟାର କରିକି ଦେଖିବା ଆଜି ଲଞ୍ଚରେ କ'ଣ ବନେଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ କିଚେନକୁ ଯିବା, ଦେଖିବା ଆଜିର ଟିକେ ଲଞ୍ଚ ପ୍ରିପେୟାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୋର ଲଞ୍ଚରେ ମୁଁ କ'ଣ ପ୍ରିପେୟାର କରୁଛି। ଆକ୍ଚୁଆଲି ଆଜି ହେଉଛି ସାଟରଡେ, ତ ସାଟରଡେ ତ କୌଣସି ନନଭେଜ ଆମେ ଖାଇପାରିବାନି, ଆଉ ମୁଁ ତ ନନଭେଜ ଖାଏନି। ସୋ ଭେଜ୍ ଆଇଟମ୍ରେ ଦୁଇ ତିନିଟା ଭେଜ୍ ଆଇଟମ୍ କରିବାକୁ ପଡ଼ିବ। ସୋ ତ ଆଜି ମୋ ଲଞ୍ଚରେ ଅଛି ଭାତ, ଡାଲି, ଆଳୁ ଚଟଣି, ପାମ୍ପଡ଼ ଆଉ ଝୁଲଣ ତରକାରୀ ଟିକେ। ତ ଫ୍ରେଣ୍ଡସ୍, ଆପଣମାନେ ବି ମୋତେ ଜଣେଇବେ ଭେଜ୍ ଦିନ ଗୁଡ଼ାକରେ ଆପଣଙ୍କ ଲଞ୍ଚରେ ଭେଜ୍ରେ କ'ଣ ଆଇଟମ୍ ଆପଣମାନେ ବନାନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଫ୍ରେଣ୍ଡସ୍, ଟିକେ ତରକାରୀ ଟିକେ ମସଲା ବାଟିଦେବା ମିକ୍ସରରେ। ମିକ୍ସରରେ ମସଲା ବାଟିଦେବା। ତ ଆପଣମାନେ ଫ୍ରେଣ୍ଡସ୍, ଡାଲିଟା ଟିକେ ଫୁଟେଇଦେବା ଫୁଟଣ ଦେଇକି। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆମ ଫୁଡ୍ ଚ୍ୟାନେଲ୍ ପାଇଁ ଆଜି ମୁଁ ମ୍ୟାଙ୍ଗୋ ସେକ୍ ତିଆରି କରୁଛି।
ମୋ ଫୁଡ୍ ଚ୍ୟାନେଲରେ ମ୍ୟାଙ୍ଗୋ ସେକ୍ର ରେସିପିଟା ମୁଁ ଦେଖେଇବି ବୋଲି। ସୋ ଚାଲନ୍ତୁ, ମ୍ୟାଙ୍ଗୋ ସେକ୍ ଆପଣଙ୍କୁ ଦେଖେଇବି କେମିତି ପ୍ରିପେୟାର ହେଉଛି। ତ ଫ୍ରେଣ୍ଡସ୍, ମୋର ଯେଉଁ ନୂଆ ଫୁଡ୍ ଚ୍ୟାନେଲଟା ହେଇଛି, ସେଥିପାଇଁ ମୁଁ ଆଜି ଗୋଟେ ମ୍ୟାଙ୍ଗୋ ସେକ୍ ବନଉଛି। ତ ଦେଖନ୍ତୁ, ମୁଁ ଆମ୍ବ ଗୁଡ଼ାକ ନେଇଯାଇଛି, ଏମିତି ମୁଁ କାଟିବି। ଫ୍ରେଣ୍ଡସ୍, ମ୍ୟାଙ୍ଗୋ ଗୁଡ଼ାକ ବହୁତ ଫ୍ରେଶ୍ ଅଛି ଆଉ ବହୁତ ସ୍ୱିଟ୍ ବି ଅଛି। ତ ଫ୍ରେଣ୍ଡସ୍, ମୋ ଲଞ୍ଚ ହେଇଗଲା ପ୍ରିପେୟାର ଆଉ ମୁଁ ଯାଉଛି ଟିକେ ଲଞ୍ଚ କରିବାକୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଲଞ୍ଚ ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ତ ଟିକେ ଲଞ୍ଚ କରିଦିଏ। ହେ ଫ୍ରେଣ୍ଡସ୍, ଆକ୍ଚୁଆଲି ଲଞ୍ଚ ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି ଆଉ ଟିକେ ଶୋଇପଡ଼ିଲି ଟିକେ। ତ ଏବେ ହେଲାଣି 5ଟା ବାଜିଗଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାହେବି। Till then, bye bye.